ସମାଜରେ ସମସ୍ତଙ୍କ ପାଇଁ ଉଦାହରଣ ସାଜିବା ଗୋଟେ ଛୋଟିଆ କଥା ନୁହେଁ। ଆଉ ଆପଣ ଯେତେବେଳେ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜନ୍ତି, ସବୁ ଲୋକ ଆପଣଙ୍କ ଉପରେ ହିଁ ନଜର ପକାନ୍ତି। ଦର୍ଶକ ବନ୍ଧୁ, ଖାଲି ଶିକ୍ଷାଗତ ଯୋଗ୍ୟତା ଏବଂ ଦାୟିତ୍ୱ ନେଲେ ହବନି, ସେ କ୍ଷମତାର ଠିକ ଭାବରେ ବ୍ୟବହାର କରିବା ହିଁ ଉଚିତ। ଆଜି ଆମେ ଏସବୁ କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ ଦେଖିପାରୁଥିବେ ଗୋଟେ ନିଆରା ଦୃଶ୍ୟ ଆଜି ସକାଳେ ଆମେ ସମସ୍ତେ ଦେଖିଲେ। ଭଦ୍ରକର ଜିଲ୍ଲାପାଳ ଶ୍ରୀ ଦିଲ୍ଲୀପ ରାଉତରାୟ ମହୋଦୟ ସାଇକେଲରେ ନିଜର ଆବାସିକ ବାସଭବନରୁ ନିଜ କାର୍ଯ୍ୟାଳୟକୁ ଆସିଲେ। କଣ ସେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କଲେ ଆଉ ଅନ୍ୟମାନଙ୍କ ପାଇଁ ତାଙ୍କର କଣ ସନ୍ଦେଶ ରହିଲା, ତାହା ତାଙ୍କରି ପାଖରୁ ହିଁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସକାଳୁ ସାର୍ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା। ଆପଣ ସାର୍ ଆଜି ସାଇକେଲରେ ଆସିଲେ, କଣ ବାର୍ତ୍ତା ଦେବେ ସାର୍ ସମାଜକୁ?
ନାଇଁ, ଜିଲ୍ଲାପାଳ କଣ ସାଇକେଲ ଚଲେଇ ପାରିବେନି? ତେଣୁ ଆଜି ଯେହେତୁ ମୋର କିଛି ଟୁର ନଥିଲା, ସେଥିପାଇଁ ମୁଁ ଡିସାଇଡ୍ କଲି, ଯେହେତୁ ଆବାସିକ କାର୍ଯ୍ୟାଳୟରୁ ଆମର ଜିଲ୍ଲା କାର୍ଯ୍ୟାଳୟକୁ ଆସିବି, ସେଥିପାଇଁ ମୁଁ ଡିସାଇଡ୍ କଲି ଯେ ସାଇକେଲ ନେଇକି ଯିବା। ଏବଂ ସାଇକ୍ଲିଂ ଗୋଟେ ବହୁତ ବଢିଆ ଏକ୍ସରସାଇଜ। ଏବଂ ଆପଣ ଜାଣିଛନ୍ତି, ଜିଲ୍ଲାପାଳଙ୍କର ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ, ସବୁ ଜିଲ୍ଲାପାଳ, ମାନେ କେବଳ ଭଦ୍ରକ ଜିଲ୍ଲାପାଳ ନୁହଁ, ସବୁ ଜିଲ୍ଲାପାଳ ମାନେ, ତେଣୁ ଯେହେତୁ ବିଭିନ୍ନ ପ୍ରକାର କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଛନ୍ତି, ନିଜ ପାଇଁ ଟାଇମ୍ ଦେଇପାରୁନାହାନ୍ତି, this is one way of giving time for yourself. ଏବଂ ଏଇଟା ଗୋଟେ ମାନେ one of the best medium, I mean, best means of maintaining fitness also. ଏବଂ ଆପଣ ଜାଣନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଫିଟନେସ୍ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଏବଂ ଆଗାମୀ ପିଢ଼ିର ଯୋଉ ପିଲାମାନେ ଅଛନ୍ତି, ଯେଉଁମାନେ ଆଗାମୀ ଦିନରେ ମାନେ ଆମ ରାଜ୍ୟର ଏବଂ ଦେଶର ନେତୃତ୍ୱ ନେବେ, ସେମାନେ ମଧ୍ୟ ନିଜକୁ ଫିଟ୍ ରଖିବା କଥା। କାରଣ ଆମେ ଦେଖୁଛୁ ସେମାନେ ବହୁତ ମେଦବହୁଳ ତାଙ୍କ ଭିତରେ ବହୁତ ରହୁଛି। ସେମାନେ ଜଙ୍କ ଫୁଡ ଖାଉଛନ୍ତି, ଫାଷ୍ଟ ଫୁଡ ଖାଉଛନ୍ତି ଏବଂ ଟିକେ ମାନେ 200 ମିଟର ଯିବାକୁ ମଧ୍ୟ ହେଲେ ସେ ସ୍କୁଟି ନେଇକି ଯାଉଛନ୍ତି। ତେଣୁ that kind of thing. ତେଣୁ ସେଟା ହେଲେ ଗୋଟେ ନିଜର ଗୋଟେ ଫିଟନେସ୍ ଲେଭେଲ ବି ବଢିବ। We can reduce the footprint, carbon footprint also, we can save energy. ତେଣୁ ମୁଁ ଭାବୁଛି ସେମିତି କିଛି ଉଦ୍ଦେଶ୍ୟ ରଖି ମୁଁ କରିନି, because ଆଜି ଯେହେତୁ ମୋ ଟୁର ନଥିଲା ଏବଂ ମୁଁ ନିକଟରେ ଆପଣ ଜାଣିଛନ୍ତି, ଯେତେବେଳେ ସାଂସଦ ଖେଲ ମହୋତ୍ସବ ମଧ୍ୟ ହେଇଥିଲା ଲାଷ୍ଟ ସଣ୍ଡେରେ, ଆମେ ସାଇକ୍ଲିଂ ରେସ୍ ପିଲାମାନଙ୍କ ଭିତରେ କରିଥିଲୁ। ଆମ ସାଇକ୍ଲିଂ ଆସୋସିଏସନ ଭଦ୍ରକରେ ବହୁତ କ୍ରିୟାଶୀଳ। ତେଣୁ ସେତେବେଳେ ଯୋଉ ପିଲାମାନଙ୍କୁ ମଧ୍ୟ ଯୋଉ ଆମେ ଫ୍ଲାଗ ଅଫ୍ କଲୁ ଫ୍ୟାକର ପାଖରୁ, ସେଠି ମଧ୍ୟ ମୁଁ ସେଦିନ ସାଇକେଲ ବି ନେଇକି ଯାଇଥିଲି ଏବଂ ମୁଁ କହିଥିଲି ଯେ ୟେସ୍, ସାଇକ୍ଲିଂ can be
ଗୋଟେ ସାମାଜିକ କର୍ତ୍ତବ୍ୟବୋଧ। ଆପଣ ବହୁତ ଲୋକଙ୍କ ପାଇଁ ଇନ୍ସପିରେସନ ସାଜିଛନ୍ତି। ବର୍ତ୍ତମାନ ଭଦ୍ରକରେ ଆପଣ ଚାକିରିରେ ଜଏନ୍ କଲା ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଯୋଉ ଲୋକପ୍ରିୟତା ଆପଣ ହାସଲ କରିଛନ୍ତି, ଯୋଉ ଯୁବ ସମାଜ ବର୍ତ୍ତମାନ ଅଛି, ଆପଣଙ୍କୁ ସମସ୍ତେ ନିଶ୍ଚିତ ଭାବେ ଗଣମାଧ୍ୟମରେ ଦେଖୁଛନ୍ତି, ସାର୍, ସେମାନଙ୍କ ପାଇଁ କଣ ସନ୍ଦେଶ ରଖିବେ ଆପଣ?
ନାଇଁ, ଦେଖନ୍ତୁ, ମୁଁ କେବଳ ଏତିକି କହିବି ଯେ ଆମର ଆଚରଣରେ, ଉଚ୍ଚାରଣରେ କିଛି ଫରକ ରହିବା କଥା ନୁହଁ। ଆମେ ଯାହାଟା କହୁଛେ ତାକୁ କରି ଦେଖେଇବା, ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଆମେ ନିଜକୁ ଫିଟ୍ ରଖିବା is very very important. ଏବଂ ଆମେ ଯଦି ମେଣ୍ଟାଲି, ଆମେ ଫିଜିକାଲି ଫିଟ୍ ରହିବା, ତାହା ମଧ୍ୟ ଆମର ମେଣ୍ଟାଲ ଫିଟନେସକୁ ବଢେଇବ। ତୃତୀୟ କଥା ହଉଛି ଆମ ୱାର୍କ ଆଉ ଲାଇଫ ଭିତରେ ମଧ୍ୟ ଗୋଟେ ବାଲାନ୍ସ ରଖିବା ଦରକାର, ଯୋଉଟା କି ଗୋଟେ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ। Because work generally ଯଦି ଗୋଟେ ଆପଣ ଦେଖିବେ, ବାଲାନ୍ସଟା ସବୁବେଳେ ୱାର୍କ ଆଡକୁ ଢଳିଥାଏ, ଲାଇଫ ପ୍ରତି ନଥାଏ। ତେଣୁ that work life balance is also very very important. That is the message which I wanted to communicate to my brothers and sisters of the district.
You are always a idol for students, colleagues. Sir, ସେଇମାନଙ୍କ ପାଇଁ ଆପଣ ଯେତେବେଳେ କିଛି କାର୍ଯ୍ୟ କରିବାକୁ ଚାହାନ୍ତି କିମ୍ବା ଗୋଟେ ଆଇଡଲ ସେଟ୍ କରିବା ପାଇଁ ଚାହାନ୍ତି, ସେମାନଙ୍କ ଭିତରୁ ଯେତେବେଳେ ଆପଣଙ୍କ ସହିତ ଯୋଉମାନେ ଇଣ୍ଟରାକ୍ଟ କରନ୍ତି, ସେମାନଙ୍କୁ ଆପଣ ଭଦ୍ରକବାସୀ ହିସାବରେ, ଭଦ୍ରକ ଜିଲ୍ଲାର ମାଲିକ ହିସାବରେ କଣ କହିବେ?
ନାଇଁ, ମୁଁ ଭଦ୍ରକ ଜିଲ୍ଲାର ମାଲିକ ନୁହଁ, ମୁଁ ଭଦ୍ରକ ଜିଲ୍ଲାର ଜଣେ ସେବକ and I'm government servant first and last. ଗୋଟେ କଥା କହିବି ଯେ ଆମେ we should value values and unfortunately ଆମେ ଭାଲ୍ୟୁ କରୁଛୁ ଭାଲ୍ୟୁଏବଲ୍ସକୁ। ତେଣୁ ଆଜି ସମୟ ଆସିଛି, we should respect ideals. ଏବଂ ଅନଫର୍ଚୁନେଟଲି ଆମେ ସମସ୍ତେ ଖାଲି ଆଇଡଲ ୱର୍ସିପ୍ କରୁଛୁ, ଆଇଡିଆଲ ୱର୍ସିପ୍ କରୁନୁ। ତେଣୁ it's very important that we should go for ideal worship. Thank you.
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଭଦ୍ରକର ଜିଲ୍ଲାପାଳ ସାର୍ ଥିଲେ। ନିଜ ପାଇଁ ଆଉ ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି ସେ। କୁନି କୁନି ପିଲାଙ୍କଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଆଜି ତାଙ୍କର ଏ ଅଭିନବ ପ୍ରୟାସ। ଆମେ ଆଶା କରୁଛୁ, ତାଙ୍କୁ ଦେଖି ଯୋଉମାନେ ଇନ୍ସପିରେସନ ହଉଛନ୍ତି କିମ୍ବା ଇନ୍ସପାୟାର୍ଡ ହଉଛନ୍ତି, ସେମାନେ ଆଗାମୀ ଦିନରେ ନିଶ୍ଚିତ ଏ ପ୍ରକାର ଉଦାହରଣକୁ ନିଜ ଜୀବନ ମଧ୍ୟ ଜାରି ରଖିବେ। ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରୁ ପ୍ରଭାତ ବିଜୟ, ଆରସିଏନ୍ ଓଡ଼ିଆ।